ଥିଲୁ?
ହଁ ସାନ୍ତେ, ଇଏ ମୋ କେଳା।
ଓ କେଳୁଣି, ମତେ 2 ଦିନ ହେଲା କୁଆଡେ ଯାଇଥିଲୁ ଚିତା କୁଟିବା ପାଇଁ?
ଓ
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ସେଇ ଉପର ସାହିରେ ରହି ଚିତା କୁଟାଉଥିଲି।
ନା ନା, ଆଉ ମୁଁ ମୋ ସାଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରି।
ଓ ସାନ୍ତେ, ଯଦି ମୁଁ ଦୋଚାରି ଦିଏ ତା ପ୍ରଶ୍ନ ଉତ୍ତର ଦେଉଛି ଶୁଣ।
ଓ ଝିଅ, ପରିଚୟ ଦେ, ତାର ପରିଚୟ ଦିଏ।
ଆରେ କେଳୁଣି ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁଅଛୁ ବାରମ୍ବାରରେ କଳା ପୋଡ଼ା ବାନର।
ହ୍ୟାଲୋ, ଶୁଣଲୋ ଛେଉଣ୍ଡି ମାଇ, ଲେଉଣ୍ଡାଟା ତତେ ରଖିବି ନାହିଁ, ମତେ ନିନ୍ଦା ଦେବେ ସାଇ ଭାଇ ଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇ ପାର ବୁଲିଲୋ, କେଣେ ରହିଲୁ।
ଝିଅ, ସିଏ ଯଦି ତତେ ଏତେ ଅବିଶ୍ୱାସ କରୁଛି, ତୁ ତାହେଲେ କାହିଁ ଚିତା କୁଟିବାକୁ ଯାଉଛୁ କହିଲୁ?
ହଁ ସାନ୍ତେ, ୟା ଦେହରେ ପାଦର କାମ ନାହିଁ, ମତେ କାମ କରିବାକୁ ପଡୁଛି।
ହଁ, ଆଚ୍ଛା ଆଚ୍ଛା, କହିଲୁ ତାହେଲେ।
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନ ହେବ ଜଣା, ତୁମେ ସମସରି ଦିନ ଗଣାରେ ଉଣା ନ ହେବ ଜଣା।
ଓ କେଳା, ଆରେ ସେ ଝିଅ କହୁଛି କହିଲା ତୁ ଅବିଶ୍ୱାସ କରୁଛୁ କଣ?
ଓ ସାନ୍ତେ,
ମାନେ ସୁନା ଭଳିଆ ଗୁଣ ମୋର।
ସବୁ ମିଛ କଥା ତା ନୁହେଁ।
କହିଲୁ ତାହେଲେ, କହିଲୁ।
ଆଲୋ କହୁଅଛୁ ନବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗୀ। ଆଲୋ କହୁଅଛୁ ନବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗୀ, ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇବି ତ, ତତେ ସେଥିରେ ଥିବ କି ବେଶ, ମାଗି ନ ଯାଇବି ତ।
ଶୁଣ ଆରେ ଚୋର ପୁଅର ମଣିକି କିଏ ଜଗିବ କହ, ମତେ ଏଥିର ଉତ୍ତର ଦିଅରେ ଆରେ ମହନ୍ତ ସରା, ପଚାରିବୁ ୟା ଭାଇ ବେହେରାରେ ଆରେ ମହନ୍ତ ସରା।
ଆଲୋ ସତୀ ଘର ଭଙ୍ଗେଇ କି ନିଜ କଥାରେ ଦେଉ ରଙ୍ଗାଇ, ଆଲୋ ସତୀ ଘର ଭଙ୍ଗେଇ କି ନିଜ କଥାରେ ଦେଉ ରଙ୍ଗାଇ, ବାର ଆଡୁ ଫିକର ଲଗାଇଲୋ, ପର ପୁରୁଷ ଦେଖି ତାକେ ଅନାଇ ମାରୁଛୁ ଆଖିଲୋ, ପର ପୁରୁଷ ଦେଖି।
ଆରେ କିଏ କଥା କହିବ ଛାତିରେ ଚଢି ନ ଟାଣିବି ଜିଭ, ଏଡ଼େ କାହାର ବହପ ହେବରେ ବୁଲି ମୁଲକ ସାରା, ନିଜ ମନକୁ ନିଜେ ପହରାରେ ବୁଲି ମୁଲକ ସାରା।
ଓ କେଳା, ଆରେ ସେ ଝିଅ ରାଗିଗଲାଣି, କହିଲା ମୋ ବିରୁଦ୍ଧରେ ଯିଏ କହିବ ମାନେ ତା ଜିଭ ଟାଣିକି କାଟିକି ଫୋପାଡ଼ି ଦେବି ବୋଲି କହିଲାଣି।
ଓ ସାନ୍ତେ, ହଁ, ହଉ ତାହେଲେ ମୁଁ କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ଜଣା ଅଛି ମତେ ପୁରୁଷ ପତଙ୍ଗ ନାରୀ ନିଆଁ, ଆଲୋ ଜଣା ଅଛି ମତେ ପୁରୁଷ ପତଙ୍ଗ ନାରୀ ନିଆଁ, ଦେଖି ଦୂରରୁ ମାରନ୍ତି ଡିଆଁ ଲୋ, ପଡ଼ି ମରିବେ ପଡ଼ି, ନିଆଁ ପାଖରୁ କେବେ ବଟରି ଲୋ, ପଡ଼ି ମରିବେ ପଡ଼ି।
ଘୋଷଣା, ଏଇ ବାୟକଙ୍କ ବାଦ୍ୟରେ ଖୁସି ହୋଇ ଶରତ ପାତ୍ର ଏବଂ ରାଜୁ ରାଉତ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଜୟ ଶିବ ଶମ୍ଭୁ।
ଓ ସାନ୍ତେ, ଦେଖୁଛ ମତେ କି ପ୍ରକାର କଥାବାର୍ତ୍ତା କରୁଛି?
ବହୁତ କେଳା। ସିଏ ରାଗିଗଲାଣି ତ, ତୁ ତାକୁ ଟିକେ ବୁଝାସୁଝା କରିକି ନେବାକୁ ପଡିବ।
ଆଉ ତାହେଲେ ମୁଁ ତାକୁ ବୁଝେଇକି ନଉଛି।
ହଁ।
ଆଲୋ ଓଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ଆଲୋ ଓଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ଘର ଘର ଓଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା ଶିବ, ତାଙ୍କ ଅନ୍ତର ଭାବ।
ଆରେ ଶୁଣ ମୋ କଥା ଉତ୍ତର ଯେବେ ନେଉଛି ରେ ତୋର ଖାତର, ମତେ ଦେବୁ ଛାଡ଼ ପଥରରେ, ଆରେ ଇତର ତୁନା ବର ମିଳିବେ 17 ଗଣ୍ଡାରେ, ଆରେ ଇତର ତୁନା।
ବହୁତ କେଳା।
ଓ ସାନ୍ତେ,
ଆରେ ସେ ଝିଅ କହିବା କଥା, ଯଦି ତୋର ଏତେ ଅବିଶ୍ୱାସ ଅଛି ତା ପ୍ରତି, ଆଉ ତୁ ତାକୁ ଛାଡ଼ିଦେ। ତୁ କଣ, ତୋ ଭଳିଆ କେତେ ଗଣ୍ଡା ତାକୁ ମିଳିବେ।
ଆଉ ତାକୁ କେତେ ଗଣ୍ଡା ମିଳିଲେ ମତେ କେତେ ପଣ ମିଳିଲେ ପଚାର।
କହିଲୁ ତାହେଲେ, କହିଲୁ।
ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ, ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ, ଏତେ ବଜାରି ହୁଅ ନା ତୁହିଲୋ, ଆଲୋ ତୋରି ଚିନ୍ତା ଦେବୁ କେଉଁ ପଣ କେହି ଗଣ୍ଡାଲୋ, ଆଲୋ ତୋରି ଚିନ୍ତା।
ହଲୋ ଝିଅ।
ହଁ ସାର୍।
ସେ କେମିତିଆ ବେଳେ ବେଳେ ଆସିଥିଲା ଯେ ତୁ ତା ସାଙ୍ଗରେ ପାରିବୁନି। ସେ ତୁ କହିଲୁ ଗଣ୍ଡା ଗଣ୍ଡା ଆଣିକି ଥୋଇଦେବି, ସେ କହିଲା ୟା ଭଳିଆ କେତେ ପଣ ଆଣିକି ବାନ୍ଧିଦେବି।
ମୁଁ ତାକୁ କଦାପି ଛାଡ଼ିବି ନାହିଁ।
କହିଲୁ ତାହେଲେ, କହିଲୁ। ହ୍ୟାଲୋ, ଏକ ବିଶେଷ ଘୋଷଣା। ଏହି କେଳାକେଳୁଣୀ କଳିରେ ଖୁସି ହୋଇ ଶ୍ରୀ ଟୁକୁନା ସ୍ୱାଇଁ ଉଭୟଙ୍କୁ 100 ଲକ୍ଷେ 202 ଟଙ୍କା ପୁରସ୍କାର ପ୍ରଦାନ କରିଛି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ଆରେ ଛଡ଼ି ଦେଖାଉଛୁ ମୁଖେ, 6 ମାସକେ ପଡ଼ି ଯୋଡ଼ିବି ଟିକେ, ମୁଁ ତ ରହିବି ଝିଅର ପାଖରେ, କେହି ନାହିଁ ତାହାର, ସେ ତ ଗରିବ ଗଳାର ହାରରେ, କେହି ନାହିଁ ତାହାର।
ଓ କେଳା, ଆରେ ତୋର ଗୋଟେ ସାନ ଭାଇଟେ ଅଛି କି?
ହଁ।
ସେ ତା ପାଖରେ ରହିବାକୁ ଆଶ୍ରା କଲାଣି ଆଉ।
ହଉ ତାହେଲେ ମୁଁ ତାକୁ କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ଜଣାଗଲା ଏତେବେଳେ ପଡ଼ି ତୁ ଗଲୁନି ତାର କବଳେ, ଆଲୋ ଜଣାଗଲା ଏତେବେଳେ ପଡ଼ି ତୁ ଗଲୁନି ତାର କବଳେ, ସେ ତ ରାଜି ହେବ ଭଳେ ଭଳେ ଲୋ, ନୁହେଁ ଭାଇ ବନ୍ଦରା, ଖାଲି ଲାଗିବ ଟଣା ଓଟରା ଲୋ, ନୁହେଁ ଭାଇ ବନ୍ଦରା।
ହ୍ୟାଲୋ ଝିଅ, ସେ କହିବା କଥା କଣ କି, କହିଲା ଇଏ ପୁରା ଅନ୍ୟ ଆଡେ ପଳେଇଲେ ସିନା ଚଳିବ, ଆଉ ଭାଇ ପାଖରେ ରହିଲେ କଣ ସମ୍ପତ୍ତି ହେଇଛି ଦି ଭାଗ କରିକି ବାଣ୍ଟିକି ଚଳିବ?
ତାକୁ ମୁଁ କଦାପି ଛାଡ଼ି ଦେଇ ସେମିତିରେ।
କହିଲୁ ତାହେଲେ, କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି, ରଙ୍ଗ ଟହ ଟହ ପୋଡ଼ା ମାଳି, ତାକୁ କିଏ ନ ପିନ୍ଧିବ ତୋଳିରେ, ଆରେ ବଜାର ଝାଡୁ କେତେ ଦୋଳି ବହୁ ୟାଡୁ ସିଆଡୁ ରେ, ଆରେ ବଜାର ଝାଡୁ।
ଆରେ ସେ କହୁଛି କଣ କି, ମାନେ ବୁଝିପାରିଲୁ ତ?
ହଁ।
ଆଉ ତୋ ପାଖରେ ତାର ଆଶା ନାହିଁ।
ହଉ ତାହେଲେ ମୁଁ ଆଶା ଅଛି ନା ପଚାରୁଛି।
କହିଲୁ ଦେଇ, କହିଲୁ।
ଆଲୋ ଯାଚିବେ ଗହଣା ଶାଢୀ ବାଉରି କଣ୍ଡରା ପଠାଣ ହାଡ଼ି, ଆଲୋ ଯାଚିବେ ଗହଣା ଶାଢୀ ବାଉରି କଣ୍ଡରା ପଠାଣ ହାଡ଼ି, ତାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ, ବୁଢ଼ୀ ପିଇଲେ ପାଣି ବ୍ରହ୍ମା ଶିବ ନ ପାରନ୍ତି ଜାଣିଲୋ, ବୁଢ଼ୀ ପିଇଲେ ପାଣି।
ହ୍ୟାଲୋ, ଆଉ ଏକ ବିଶେଷ ଘୋଷଣା। ଏଇ ଢୋଲିଆ ବାୟକଙ୍କ ବାଦ୍ୟରେ ଖୁସି ହୋଇ ନଟବରପୁର ଶାସନ ଶ୍ରୀ ପିଣ୍ଟୁ ଭାଇନା 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶ୍ରୀ। ବହୁତ କେଳା।
ଓ ସାନ୍ତେ।
ଆରେ ସେ ଝିଅ ଠିକ କଥା କହୁଛି। ସେ କହିଲା ଯଦି ଏତେ ଅବିଶ୍ୱାସ ହଉଛି ତାହେଲେ ତା ବାପ ଘର ତାକୁ ଛାଡ଼ିଦେ, ତାକୁ ଏମିତି ହଂସତ କରିକି ବାହାର ନା ଏଠି।
ହଉ ତାହେଲେ ମୁଁ କହୁଛି।
ତାକୁ ଟିକେ ବୁଝେଇ ସୁଝେଇ ନେବାକୁ ପଡିବ।
ହଉ ତାହେଲେ ମୁଁ ବୁଝଉଛି।
ହଁ।
ଆଲୋ ଗୁରସ୍ତ ଭାରିଜା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ଆଲୋ ଗୁରସ୍ତ ଭାରିଜା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ପୁଣି ସକାଳ ମେଘ କରିଲୋ, ପୁଣି ଛେଳି ଲଢ଼ାଇ ରାମ ଥୋଡ଼ା ଆରମ୍ଭ ଲୁଡ଼ାଇଲୋ, ପୁଣି ଛେଳି ଲଢ଼ାଇ।
ହ୍ୟାଲୋ ଝିଅ, ଆଉ ଟିକେ ନରମିକି ବୁଝାସୁଝା କଲାଣି ତ ଏଥର ତା ସାଙ୍ଗରେ ରାଜି ହେଇକି ପଳେଇଲା।
ହଁ ସାର୍।
ଆହୁରି କହିବୁ କଣ? କହିବୁ ତାହେଲେ କହିବ।
ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେଉ ନାରୀ ଚିନ୍ତା ରୋଗରେ ତାହା କରିବି ଭୋଗ।
ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ନ ବାଛିବି ମୁଁ ମଳୁକ ମୁଦଲ ଭେଦ ପାଖରି ପକା ଇଆରାଇ ଦେବା ଜୀବନ କାଲ ଭେଦ ପାଖରି ପକା। ଓ କେଉଣି ଚାଲ ଚାଲ କଲାକୁ ଯିବା।
ନା, ତୋ ସାଙ୍ଗେ କଦାପି ଯିବି ନାହିଁ।
ଆଉ ତାହେଲେ କେଉଁ ଗଳି ଯିବୁ?
ଯଦି ତୋ ଜନ୍ମାଦି ବିଷୟ ଠିକ ଠିକ କରି କହିଦେବୁ ତେବେ ତୋ ସଙ୍ଗେ ଯିବି।
ତାହେଲେ ମୋ ଜନ୍ମାଦି ବିଷୟ କହିଲା ମୁଁ ତାହେଲେ ଯିବୁ?
ହଁ।
ଆଉ ତାହେଲେ ମୁଁ କହୁଛି ଶୁଣୁ। ଆଲୋ ଶୁଣଲୋ ନବ ନବୀନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା। ଆଲୋ ଶୁଣଲୋ ନବ ନବୀନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା। ତାଙ୍କ ସ୍ୱାମୀ ନିରାକାର ସିନା ତାଙ୍କ ଠାରୁ ଜନମ ମୁନି। ତୋତେ କହିବି ଆଲୋ ଚୁଣ୍ଡାଳି ତାଙ୍କ ଠାରୁ ଜନମ ମୁନି।
ଝିଅ।
ହଁ।
କହିପାରିବୁ ତ?
ହଁ।
କହିବୁ ତାହେଲେ କହିବୁ।
ଆରେ ଯେତେ ବୁଲାବୁଲି କର, ଆରେ କୁଲରେ ଜନମ ମୋର ବୈଦେହୀଙ୍କ ପୂର୍ବ ବଂଶର ଗୈଦର୍ଭ ରାଜା ମୋ ପିତା, ନୀଳାବତୀ ଅଟନ୍ତି ମୋ ମାତା, ଗୈଦର୍ଭ ରାଜା ମୋ ପିତା। ଆରେ ଅଟା କାଠି ଝୁଲା ପାଗ ଆଜି ତତେ କିଏ ଦେଲା? ତାହାକୁ ଆଗେ କହିବୁ ଭଲା, ତାହାକୁ ମରିମା ରୂପକି ନ କହିଲେ ମାରିଦେବି, ତାହାକୁ ମରିମା ରୂପକି।
ହଲୋ ଉମା ଦେଲେ ଅଠା କାଠି ବାସୁଦେବ ଦେଲେ ନଳପାଟଟି। ହଲୋ ଉମା ଦେଲେ ଅଠା କାଠି ବାସୁଦେବ ଦେଲେ ନଳପାଟ।
ଯାହା ତୁ ପଚାରିଲୁ ସବୁ କହିଲା।
ହଁ।
ଯା ଏଥର ତା ସାଙ୍ଗରେ ରାଜି ପଳେଇ ଯା।
ନା ନା, କଦାପି ଯିବି ନାହିଁ।
ତଥାପି ଯିବୁନି?
ନା ନା।
ଆଚ୍ଛା, ଆଉ କି ପ୍ରକାର ଯିବୁ କହିଲୁ?
ଯଦି ତା ବିବାହର ବିଷୟ ଠିକ ଠିକ କରି କହିଲେ ତେବେ ତା ସାଙ୍ଗେ ଯିବି।
ନହେଲେ ଅନ୍ୟ କାହା ସାଙ୍ଗରେ ପଳେଇବୁ ଆଉ।
ଯିବିନି। ହଁ।
ଓ କେଳା, ଶୁଣିଛୁ ତ କଣ କହୁଛି ସେ ଝିଅ?
ଓ ସାନ୍ତେ,
ବିବାହର ବିଷୟ କହିପାରିବୁ ତ?
ସେ କହିତା ତାହେଲେ ମୁଁ ଭାବି ଭାବି କହିବାକୁ ପଡିବ।
ନହେଲେ ତ ସେ ଯିବନି ତୋ ସାଙ୍ଗରେ ଆଉ।
ହଉ। ଆଲୋ ଶୁଣଲୋ କେଳୁଣି ଶୁଣ, ଯେବେ ପଚାରିଲୁ ବିବାହ ବିଧାନ। ଆଲୋ ଶୁଣଲୋ କେଳୁଣି ଶୁଣ, ଯେବେ ପଚାରିଲୁ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ପୁଣ ଲୋ, ପୁଷ ମାସରେ ତୋତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ, ପୁଷ ମାସରେ ତୋତେ।
ଆରେ କେଳା ତୁ ହୋଇଲୁ ବାଇ, ପୁଷ ମାସେ ବିବାହ ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା କାହିଁରେ ମିଛ କହିଲୁ କେଳା, ମାଘ ମାସେ ବିବାହଘର ହେଲା ରେ ମିଛ କହିଲୁ କେଳା।
ଓ କେଳା, ଆରେ ତୁ ଗୋଟେ ମିଛୁଆଟି କିରେ।
ଓ ସାନ୍ତେ,
ତୋର ତ ଯଦି ମନେ ନାହିଁ ସେ କଥା କହିଥାନ୍ତୁ, ଆଉ ଇଆଡୁ ସିଆଡୁ ମିଛ କଥା କରିକି କହୁଛୁ କଣ?
ମୁଁ ମିଛ କଥା କହୁନି, ସିଏ ସବୁ ମିଛ କଥା କହୁଛି।
ସେ ତ କହୁଛି ଆରେ ପୌଷ ମାସରେ ତ କୋଉଠି ବିବାହ ନାହିଁ, ଆମେ ଶୁଣିନୁ। ମାଘ ମାସରେ ହେଇଥିଲା, ତୁ କହିଲୁ ପୁଷ ମାସରେ ହେଇଥିଲା ବୋଲି।
ନା, ଏଇଟା ପୁଷ ମାସ।
ହଁ, ତାପରେ ଆଉ କଣ ନେଇଥିଲୁ ସବୁ କହିଲୁ?
ହେଲେ କହୁଛି।
ହଁ।
ଆଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମଶାଲ ଚିରି। ଆଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମଶାଲ ଚିରି, କେତେ ଘର ଦେଇଥିଲି ପୋଡ଼ିଲୋ ଚନ୍ଦ୍ର ଉଦିଆ ଜାଳି, ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର ଉଦିଆ ଜାଳି।
ହଲୋ ଝିଅ, ବହୁତ ସାଜସଜା ଆଡମ୍ବର ପୂର୍ଣ୍ଣ ନେଇଥିଲା ଯେ କେତେ ଘର ପୋଡିଗଲା ସେ ଇଏ ବାଣ ଫୁଟାରେ।
ହଁ ସାନ୍ତେ। କହୁଛ ମିଛ କଥା କହୁଛି।
ମିଛ କଥା କହୁଛି?
ହଁ।
କହିଲୁ ସତ କଥା ତାହେଲେ।
ଆରେ ଗଛକୁ ଉଠଇ ସାପ ଦେଖି ନାଉ ଚନ୍ଦ୍ର ଉଦିଆ ରୂପ, ତତେ ନ ମିଳେ ନଡ଼ିଆ ଚିପରେ କେତେ କରୁଛୁ, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ କରୁଛୁ ତେଲ।
ଓ କେଳା, ଆରେ ତୁ ସବୁବେଳେ ମିଛ କଥା କହୁଛୁ ବୋଲି ସେ ଝିଅ କହୁଛି।
ଓ ସାନ୍ତେ, ଏହା କେବେ ମିଛ କଥା ନୁହଁ।
କହିଲୁ ତାହେଲେ, କହିଲୁ ଆଉ କଣ ନେଇଥିଲୁ?
ହେଲେ କହୁଛି ଶୁଣ। ଆଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତୋତେ ବିବାହ ହୋଇଛି, ଛାଡ଼ିଗଲା କାତି ଯେଉଁ ଦିନ ତୋତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ଲୋ ବର ଜାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋ ବର ଜାତି ଅନେକ।
ହଲୋ ଝିଅ, ସେ କଣ କହୁଛୁ ମାନେ ରଜା ମହାରାଜା ବାହାଘର ଭଳିଆ ହାତୀ ଘୋଡା ସବୁ ନେଇଥିଲା ପ୍ରସେସନରେ।
ହଁ ସାନ୍ତେ। କହୁଛ ମିଛ କଥା ଗୁରା।
କହିଲୁ ତାହେଲେ, କହିଲୁ।
ଏ ଶୁଣ ଶୁଣରେ କୋଉ ଜାତି ପାଳି ଥାଉ ଗଧ ଢାଳ କୁଟି, ତାକୁ ବୋଲୁ ଥାଉ ଘୋଡ଼ା ହାତୀ ରେ ବର ଜାତି ତୋ ବାପ, ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତୋ ବାପ।
ଓ କେଳା, ଆରେ କଣ ବାହାରେ ତମ ଜାତିରେ ତ ରୋଗ ଅଛି କି?
ଓ ସାନ୍ତେ,
କହିଲା ବରଯାତ୍ରୀ କେହି ନାହିଁ, ଖାଲି ତା ବାପା ମା ଦି ଜଣ ଆସିଥିଲେ।
ନାଇଁ ତ, ଖାଲି ତ ମୋ ବାପା ମା ତାହେଲେ ମୁଁ କହୁଛି ଶୁଣ ତାହେଲେ।
ହଁ, ଏତିକି ଯାଇଥିଲେ। କହିଲୁ।
ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତୋତେ ହୋଇଲି ବା, ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତୋତେ ହୋଇଲି ବା, ମୁଁ ତ ବଜାଏ ଟେଲିଙ୍ଗି
ହାଲୁଆ ଜାତି ତୋ ବାପ ବଜାଏ ନାଉ ଦୁଡୁକି, ତୁ ତ ନଚାଉ ଥାଉ ଗୁଡୁକି ରେ ବାଜା ପାଇଲୁ କାହୁଁ, ତାହା ମୋ ଆଗେ ବଢାଇ କହୁ ରେ ବାଜା ପାଇଲୁ କାହୁଁ।
ଓ ସାନ୍ତେ, ଦେଖୁଛ କିପରି କଥାବାର୍ତ୍ତା କରୁଛି?
ଓ କେଳା, ଆରେ ତତେ ସେ ପସନ୍ଦ ଆଣୁନି ବୋଲି ଏପରି ଅପମାନ ଦେଇ କହୁଛି। ତାକୁ ଟିକେ ବୁଝେଇ ସୁଝେଇକି ନେଲେ ସିନା ହବ।
ହେଲେ ମୁଁ ତାହେଲେ ବୁଝେଇ କହୁଛି।
ହଁ।
ଆଉ ଆହୁରି କଥା ଏ ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ। ଆଉ ଆହୁରି କଥା ଏ ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ଦେଇଥିଲି ଛଣ ଚମ୍ପା ଆବେରି ହୋଇ କୁଲୁ କୁଲୁ କମ୍ପୁଥିଲା ମଇଲ ଚମ୍ପା ଆବେରି ହୋଇ।
ଆରେ କେଳା ତୁ ଛଇଁ ଛଅ ଟଙ୍କା ଦିନେ ଦେଖିନାଉ ତାଳ ଫୋଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଢାଇ କହୁ ରେ ବାଣ ପାଇଲୁ କାହୁଁ।
ଓ ସାନ୍ତେ,
ଓ କେଳା,
ଦେଖୁଛ କି ପରି କହୁଛି?
ଆଚ୍ଛା, ତୁ ସିଏ କହୁଛି ମାନେ କିଛି ବାଣ ନାହିଁ, ତୁ ଏତେ କଥା କହୁଛୁ ମିଛ କଥା।
ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆଲୋ ତୋ ବାପ ଶଳାଟି ଥିଲା 56 ଟଙ୍କା ମୋ ଠାରୁ ନେଲା। ଆଲୋ ତୋ ବାପ ଶଳାଟି ଥିଲା 56 ଟଙ୍କା ମୋ ଠାରୁ ନେଲା। ମତେ କେତେ ମାନ କଲା ଲୋ ତୋର ଖୁଡ଼ି ଚାତୁରୀ ଦେଇଥିଲା ମଧୁ ସଜା ପାଳିଲ ତୋର ଖୁଡ଼ି ଚାତୁରୀ।
ଆରେ ମୋ ବାପଟି ମହାଜନ ଦେଇଥିଲା ତୋତେ କନ୍ୟାଦାନ, ଏବେ କି କହୁ ମୂର୍ଖ ଜ୍ଞାନରେ ଆରେ କାଳିଆ ବୁବା, ତୋର ମୁଖ ନ ଚାହିଁଲା ମାରେ ଆରେ କାଳିଆ ବୁବା।
ଓ କେଳା, ଆରେ ତୁ ତ ବିବାହ ହେଇଯାଇଥିଲୁ, ତତେ ଏମିତି ହୀନମାନ କଲେ ତୁ ସେ ଅପମାନ କେମିତି ସହିକି ଆସିଲୁ କହିଲୁ?
ଓ ସାନ୍ତେ, ହଁ। ଏ ସବୁ ମିଛ କଥା କହୁଛି।
କହିଲୁ ତାହେଲେ ସତ କଥା କହିଲୁ।
ଆଲୋ ତୋ ଭାଇ ନାମଟି କାଲା ବାଟରୁ ବରଣ କରିନେଲା। ଆଲୋ ତୋ ଭାଇ ନାମଟି କାଲା ବାଟରୁ ବରଣ କରିନେଲା। ତୋତେ କେତେ ମାନ କଲା ଲୋ ତୋର ସାନ ଭଉଣୀ ଦେଇଥିଲା ଛେନା ପଣା ଢାଳି ଲୋ ତୋର ସାନ ଭଉଣୀ।
ହ୍ୟାଲୋ ଝିଅ, ତୋର ସାନ ଭଉଣୀଟେ ତାକୁ ଦିଶୁନି କି କଣ ଛେନା ପଣା ଥୁଆ ହେଇଥିଲା ଢାଳି ଦେଇଥିଲା ଝୁଣ୍ଟି?
ହଁ ସାର୍। ସେ ମତେ ଲଜ୍ଜା କରିକି ଏ କଥା କହୁଛି।
ହଁ, କହିଲୁ ତାହେଲେ କହିଲୁ।
ଆରେ ମୋ ଭାଇ ଟିଜୁର ଜନ କରିଥିଲା ତୋତେ ସେଇ ନିମାନ, ବଡ ବୋହୂ ମୋଡ଼ିଥିଲା କାନରେ ମୋର ସାନ ଭଉଣୀ ମତେ ପିନ୍ଧିଲା ଗୋବର ପାଣିରେ ମୋର ସାନ ଭଉଣୀ।
ଓ କେଳା, ଆରେ ତତେ ଭାରି ଭଲ ସମ୍ମାନ ଦେଖେଇଲେ ଆଉ କଣ ତୋ ଉପରକୁ ଗୋବର ପାଣି ଫୋପାଡ଼ି ଦେଲେ ବୋଲି ସେ ଝିଅ କହୁଛି।
ଓ ସାନ୍ତେ, ମିଛ କଥା ଏଗୁଡ଼ା ସବୁ।
ମିଛ କଥା?
ହଁ।
କହିଲୁ ତାପରେ କଣ ହେଲା କହିଲୁ।
ଆଲୋ ନିଶିଗଲା ଚାନ୍ଦ ପାଇ ରାଗ ହୋଇ ମୁଁ ତ ଆଲୋ ନିଶିଗଲା ଚାନ୍ଦ ପାଇ ରାଗ ହୋଇ ମୁଁ ତ ହୋଇଲି ନାହିଁ, ତୁ ତ ହୋଇଲୁ ସଙ୍ଗେ ଗୋଡ଼ାଇଲୋ ଗଳେ ଧରିଲୁ ହତ ତୋତେ ଦେଇଛନ୍ତି ସାର ପତ୍ର ବଳେ ଧରିଲୁ ହତ।
ହଲୋ ଝିଅ, ତତେ କଣ ଆଉ ମିଳିନଥାନ୍ତେ?
ହଁ ସାର୍।
ତାକୁ ତ ଅପମାନ ଦେଲ।
ହଁ ସାର୍।
ଆଉ ତ ପଳେଇ ଆସିଲୁ। ଆରେ, ତା ହାତ ଗୋଡ଼ ଧରି କାଇଁ ଆସିଥିଲୁ କହିଲୁ?
ମୁଁ ଧରିନଥିଲି।
ଆଉ?
ତାଙ୍କ ଘର ଲୋକ ଧରିଥିଲେ।
କହିଲୁ ତାହେଲେ କଣ ହେଲା କହିଲୁ?
ଏ ରାଜି ତ ନଥିଲି ମୁଇଁ, ତୋ ବାପ ମୋ ଗୋଡ଼ ଧଇଲା ଯାଇ, ମତେ ଆଣିଲା କାନ୍ଧେ ବସାଇ ନ୍ୟୁଜ ରାମଚନ୍ଦ୍ର।
କେଳା ବୋଲେ ଚାଲ ନିଜେ ଦେଶେ ଦ୍ୱିଜ ରାମ ତ।
ହ୍ୟାଲୋ ଝିଅ।
ହଁ ସାର୍।
ଏତେ ପ୍ରକାର ତ ବୁଝେଇ କହିଲାଣି, ଯା ତା ସାଙ୍ଗରେ ଆଜି ପଳେଇ ଯା।
ହଁ, ତାହେଲେ ଯାଉଛି।